ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ବହୁତ ମଜାଦାର ମ୍ୟାଥ୍ ପଜଲ୍ ଗୋଟେ ଆରମ୍ଭ କରିବା। ଦେଖ, ପ୍ରଶ୍ନଟି କ'ଣ ଅଛି ଏଠି। ଦେଖ, ଦୁଇଟି ସଂଖ୍ୟା ଏମିତି ଲେଖିବା ଯେମିତି 7 ହେଉଥିବ, କିନ୍ତୁ ଏପଟେ ସେମିତି ଦୁଇଟି ସଂଖ୍ୟାକୁ ଲେଖିବା ଯେମିତି 6 ହେଉଥିବ, କିନ୍ତୁ ତଳକୁ ତଳକୁ ସେଇ ଏକା ସଂଖ୍ୟାରେ ଯେମିତି 11 ହେଉଥିବ। ଏପଟେ ସେମିତି ଦୁଇଟାକୁ ପ୍ଲସ୍ କଲେ 7 ହେଉଥିବ। ତାହେଲେ ଦେଖ, ଯଦି ଆମେ ଧରାଯାଉ ଏଠି ଲେଖିବା 4 ଲେଖିବା, ଏଠି 3 ଲେଖିବା, 4 3 7 ହେଇଗଲା। ଏପଟେ ସେମିତି ଆମେ ଯଦି ଲେଖିବା କେତେ, 7 ଲେଖିବା, ତାହେଲେ କେତେ ହେଇଯାଉଛି? ଏଇଟା ଦେଖ, 4 ଆଉ 7 କେତେ ହେଇଯାଉଛି? 11 ହେଇଯାଉଛି। ଏପଟେ ତଳକୁ ତଳକୁ ବି ମଧ୍ୟ 11 ହେଇଗଲା। ଏପଟେ ଯଦି ଆମେ ଏଠି -1 ଲେଖିବା, ତାହେଲେ କେତେ ହେଇଯାଉଛି ନା 7ରୁ 1 ଗଲା, 6 ହେଉଛି। କିନ୍ତୁ ଏପଟେ ଦେଖ, 7 ହେଉନି। ଯେମିତି ବି ଆମେ କରିବା, ତାହେଲେ 7 ହେଉନି। ବର୍ତ୍ତମାନ ଏହାର ସଲ୍ୟୁସନ୍ ତାହେଲେ କିପରି ବାହାର କରିବା ଦେଖ। ଦେଖ, ଏହାର ସଲ୍ୟୁସନ୍ ଇକ୍ୱେସନ୍ ପ୍ରଣାଳୀରେ ଆମେ କରିବାକୁ ପଡ଼ିବ, କାହିଁକିନା ଦିନଯାକ କଟିଗଲେ ବି ମଧ୍ୟ ଆମେ ଯେଉଁ ସଂଖ୍ୟା ବସେଇଲେ ସେଇଟା କରିପାରିବା ନାହିଁ। ବର୍ତ୍ତମାନ ଦେଖ, ଚାରୋଟି ଭେରିଏବୁଲ୍ ନେବା। କ'ଣ କ'ଣ? ଏଠାରେ ନେବା ଏକ୍ସ, ଏଠାରେ ନେବା ୱାଇ, ଏଠାରେ ପି, ଏଠାରେ କ୍ୟୁ। ତାହେଲେ ଚାରୋଟି ଭେରିଏବୁଲ୍ ପାଇଁ ଚାରୋଟି ଇକ୍ୱେସନ୍ ଆମେ ବର୍ତ୍ତମାନ ଲେଖିବା। ବର୍ତ୍ତମାନ ଚାରୋଟି ସମୀକରଣ ଲେଖିବା। ପ୍ରଥମେ କ'ଣ ଲେଖିବା? ଦେଖ, ଏଠି ଏକ୍ସ ଅଛି, ତାହେଲେ ଲେଖିବା ଆମେ x plus y equal to କେତେ ଅଛି? 7। ତାହେଲେ ଲେଖିଦେବା 7। ଏଇଟା ହେଲା ପ୍ରଥମ ଇକ୍ୱେସନ୍। ତାପରେ କ'ଣ ଅଛି ଦେଖ, ଏଠାରେ ପି ଅଛି, ପି ଲେଖିବା। P minus Q equal to କେତେ? 6 ଅଛି, 6 ଲେଖିବା। ଏଟା ହେଲା ସେକେଣ୍ଡ ଇକ୍ୱେସନ୍। ତାପରେ ଦେଖ କ'ଣ ଅଛି ଏଠି। ଅଛି ଏକ୍ସ, ଏଠି ପ୍ଲସ୍ ଅଛି, ତାହେଲେ ଏକ୍ସ ପ୍ଲସ୍ ପି, ତାହେଲେ କ'ଣ ଲେଖିବା? ଇକ୍ୱାଲ୍ ଟୁ 11 ଅଛି, 11 ଲେଖିଦେବା। ଏଇଟା ହେଲା ଥାର୍ଡ଼ ଇକ୍ୱେସନ୍। ତାପରେ ଦେଖ, ଅଛି ଏଠି ୱାଇ, ୱାଇ ପ୍ଲସ୍ କ୍ୟୁ ଲେଖିବା, ଇକ୍ୱାଲ୍ ଟୁ କେତେ ଅଛି? 7। ତାହେଲେ ଏଇଟା ହେଲା ଫୋର୍ଥ ଇକ୍ୱେସନ୍। ତାହେଲେ ଆମେ ବର୍ତ୍ତମାନ ଚାରୋଟି ଇକ୍ୱେସନ୍ ପାଇଗଲୁ। ପ୍ରଥମେ କ'ଣ କରିବା ଦେଖ, ଇକ୍ୱେସନ୍ 1, ଇକ୍ୱେସନ୍ 3କୁ ଆମେ ମାଇନସ୍ କରିବା। ଦେଖ, ଲେଖିଦେବା ଏଠି ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 3। ତାହେଲେ 1ରେ କ'ଣ ଅଛି ଦେଖ, x plus y equal to 7। ତାପରେ ଥାର୍ଡ଼ରେ କ'ଣ ଅଛି? X plus p equal to 11। ଏଇଟା ଆମେ ବର୍ତ୍ତମାନ ସଲ୍ୟୁସନ୍ କରିବା। ତାହେଲେ ବିୟୋଗ କଲେ କ'ଣ ହେବ ଦେଖ। ଏଠି ଦେଖ, ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତାହେଲେ ଏଇଟା କଟିଯିବ। ତାହେଲେ ଆମେ ତାକୁ କାଟିଦେବା। ଏଠି ଦେଖ କ'ଣ ଅଛି? ୱାଇ ଅଛି, ଏଠି ପି ଅଛି। ଏଇଟା ଆମେ ଲେଖିବା ୱାଇ ମାଇନସ୍, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ ପି ଇକ୍ୱାଲ୍ ଟୁ କେତେ ଲେଖିବା? 7 ମାଇନସ୍ 11। ବିୟୋଗ କରାହେଉଛି ନା, ସେଥିପାଇଁ। ତାପରେ ଦେଖ, ଏଠି କ'ଣ ଲେଖିବା? Y minus p equal to କେତେ ହେଇଗଲା? 11ରୁ 7 ଗଲା, -4 ହେବ। ବର୍ତ୍ତମାନ ଇକ୍ୱେସନ୍ 2 ଆଉ 4କୁ ଆମେ ଯୋଗ କରିବା। ଦେଖ, ଏଠି ଲେଖିଦେବା ଇକ୍ୱେସନ୍ 2 ପ୍ଲସ୍ ଇକ୍ୱେସନ୍ 4। ଦେଖ, 2ରେ କ'ଣ ଅଛି ତାହେଲେ? P minus Q equal to 6। 4ରେ କ'ଣ ଅଛି? Y plus Q equal to କେତେ? 7। ଏଇଟା ଆମେ ତାହେଲେ ଯୋଗ କରିବା। ଦେଖ, ଏଠାରେ କ୍ୟୁ ଅଛି, ଏହି ତଳେ ବି କ୍ୟୁ ଅଛି, ତାହେଲେ ଏଇଟା କଟିଯିବ। ତାପରେ ଦେଖ, ଏଠି କ'ଣ ଅଛି? ପି ଆଉ ୱାଇ ଅଛି। ତାହେଲେ p plus y equal to କେତେ ହେବ? 6 ଆଉ 7 ମିଶିଗଲେ କେତେ ହେଇଯିବ? 7 6 13। ଆମେ ଏହାକୁ ଏପରି ବି ଲେଖିପାରିବା, y plus p equal to 13। ଦେଖ, ପୂର୍ବରୁ ଯେଉଁ ଆମେ ସମାଧାନ କରିଥିଲୁ, y minus p equal to କେତେ? -4 ହେଇଥିଲା। ସେଇଟା ଇକ୍ୱେସନ୍ 5 ଆମେ ଲେଖିବା। ତାପରେ ଏବେ ତାହେଲେ ଯେଉଁଟା ବାହାରିଲା କେତେ? Y plus p equal to 13, ଏଇଟା ଲେଖିବା ଆମେ ଇକ୍ୱେସନ୍ 6। ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ ଆମେ ଯୋଗ କରିବା, ଇକ୍ୱେସନ୍ 5 ପ୍ଲସ୍ ଇକ୍ୱେସନ୍ 6। ବର୍ତ୍ତମାନ ଦେଖ କ'ଣ କରିବା, ଇକ୍ୱେସନ୍ 5 ଆଉ ଇକ୍ୱେସନ୍ 6କୁ ଯୋଗ କରିବା। ତାହେଲେ 5ରେ କ'ଣ ଅଛି? Y minus p equal to -4। ଆମେ ଲେଖିଦେବା y minus p equal to -4। ତାପରେ 6ରେ କ'ଣ ଅଛି? Y plus p equal to 13 ଲେଖିବା। ତାହେଲେ ଏଇଟାକୁ ଆମେ ବର୍ତ୍ତମାନ କ'ଣ କରିବା? ଦେଖ, ଏଠି ପି ଅଛି, ଏଠି ମଧ୍ୟ ପି ଅଛି, ସମାନ ଅଛି, ଆମେ ତାକୁ କାଟିଦେବା। ଏଠି ଆଉ ୱାଇ ରହିଲା, ଏଠି ୱାଇ ରହିଲା। ଏଠି କାହିଁକି କାଟି ଦିଆଗଲା ନା ଏଠି ମାଇନସ୍, ଏଠି ପ୍ଲସ୍ ଅଛି। ତାହେଲେ ଏଇଟା କ'ଣ କରିବା ନା 2 ୱାଇ ଇକ୍ୱାଲ୍ ଟୁ 13ରୁ, ଏଠି -4 ଅଛି ନା, ତାହେଲେ 13ରୁ 4 ବିୟୋଗ କରିବା, କେତେ ହେଇଗଲା? 9 ହେଇଗଲା।
ତାହେଲେ 2y is equal to 9 ଲେଖିବା। କେତେ ହେଲା ନା 2y is equal to 9 ହେଲା। ତାହେଲେ y is equal to କେତେ ହେବ? 9 ବାଇ 2। ଆମେ ତାକୁ ଯଦି କାଟିଦେବା, 2 ଚଉ 8, ଆଉ ରହିଯାଉଛି କେତେ? 5। ଦେଖ, 4.5 ହେବ। ତାହେଲେ y is equal to କେତେ ହେଲା ନା 4.5 ହେଲା। କେତେ ଅଛି? Y plus p is equal to 13 ଅଛି। ଏଇଟା ଲେଖିବା। ତାହେଲେ ୱାଇର ଦେଖ, y plus p is equal to 13। ୱାଇର ଏଠି ଆମେ ବାହାର କଲୁ 4.5। ଲେଖିଦେବା 4.5 plus p is equal to କେତେ? 13। ଦେଖ, ପି is equal to କେତେ ଲେଖିବା ନା 13 ମାଇନାସ୍, ତାହେଲେ ଏପଟକୁ ଯେତେବେଳେ ଆସିବ ମାଇନାସ୍ ହେଇଯିବ, 13 ମାଇନାସ୍ 4.5। ତାହେଲେ ପି is equal to ଆମେ 13ରୁ 4.5 ଯଦି ମାଇନାସ୍ କରିବା କେତେ ହେବ ନା 8.5। ତାହେଲେ ପିର ଆମେ ମାନ ପାଇଗଲୁ। ଦେଖ, ୱାଇର ମାନ ଆମେ ପାଇଗଲୁ କେତେ? 4.5। ପିର ମାନ ପାଇଗଲୁ କେତେ ନା 8.5। ଆଉ କ'ଣ ରହିଲା? ତାହେଲେ ଏକ୍ସ ରହିଲା, ଏକ୍ସର ମାନ ବାହାର କରିବା ଆଉ କ୍ୟୁର। ତାହେଲେ ଇକ୍ୱେସନ୍ 1ରେ ଆମେ ବର୍ତ୍ତମାନ ୱାଇର ମାନ ପକାଇ ବାହାର କରିବା। ଦେଖ, ଏକ୍ସ ପ୍ଲସ୍ ୱାଇର ମାନ କେତେ ଅଛି ଦେଖ ଏଠି ନା 4.5। ଆମେ ଲେଖିଦେବା 4.5 is equal to କେତେ? 7। X is equal to 7 minus 4.5। ପୁଣି 7ରୁ 4.5 ଯଦି ବିୟୋଗ କରିବା କେତେ ହେବ ନା 2.5। ତାହେଲେ ଏକ୍ସ is equal to 2.5। ଏକ୍ସର ମାନ ଆମେ ପାଇଗଲୁ। ବର୍ତ୍ତମାନ ଆଉ ରହିଲା କ୍ୟୁ। ବର୍ତ୍ତମାନ ଇକ୍ୱେସନ୍ 4ରେ ୱାଇର ମାନ ପକାଇ କ୍ୟୁର ମାନ ବାହାର କରିବା। ତାହେଲେ ଇକ୍ୱେସନ୍ 4 କ'ଣ ଅଛି? Y plus q is equal to 7। ତାହେଲେ ୱାଇର ମାନ କେତେ ବାହାରିଲା? ଏଠି ଦେଖ, ୱାଇର ମାନ ବାହାରିଛି 4.5। ଲେଖିଦେବା 4.5 plus q is equal to 7। ତାପରେ ଲେଖିବା q is equal to 7 minus 4.5। ତାପରେ କେତେ ହେଇଗଲା? 7ରୁ 4.5 ଯଦି ଆମେ ବିୟୋଗ କରିବା ତାହେଲେ ଏହାର ଉତ୍ତର ହେଇଯାଉଛି 2.5। ତାହେଲେ ଏଠି ବାହାରିଗଲା କ୍ୟୁର ମାନ କେତେ ବାହାରିଲା ନା 2.5। ଦେଖ, ଆମେ ଏଠି ଏକ୍ସର ମାନ ପାଇଗଲୁ ନା? ଦେଖ, ଏଇଟା 2.5। ତାପରେ ଦେଖ, ଏଠି ୱାଇର ମାନ ଆମେ ପାଇଯାଇଛୁ କେତେ ନା 4.5। ତାପରେ ଦେଖ, ପିର ମାନ ମଧ୍ୟ ସେ ଏଠି ଦେଖ ପାଇଯାଇଛୁ ଆମେ 8.5। ତାପରେ ଏଠି କ୍ୟୁର ପାଇଗଲୁ କେତେ ନା 2.5। ଦେଖ, ଆମେ ଯେଉଁ ଇକ୍ୱେସନ୍ ଆମେ ଏଠୁ ବ୍ୟବହାର କରିଥିଲୁ, ଇକ୍ୱେସନ୍ ପକେଇଥିଲୁ ଏକ୍ସ, ୱାଇ, ପି ଆଉ କ୍ୟୁ, ତାହେଲେ ତାର ମାନ ସବୁ ଆମେ ପାଇଗଲୁ। ଏନା ତାର ମାନ ଗୁଡ଼ାକୁ ଆମେ ଏଠାରେ ବସାଇଦେବା। ଏକ୍ସର କେତେ ପାଇଥିଲୁ? 2.5, 2.5। ୱାଇର କେତେ ପାଇଥିଲୁ ଆମେ ନା 4.5। ପିର କେତେ ପାଇଥିଲୁ? ଦେଖ, ପିର ପାଇଥିଲୁ ଆମେ 8.5। କ୍ୟୁର କେତେ ପାଇଥିଲୁ ଆମେ ନା 2.5। ବର୍ତ୍ତମାନ ଦେଖ, ଆମେ ଯଦି ଏପଟେ ଆମେ ଯଦି ପ୍ଲସ୍ କରିବା, 2.5 ଯୁକ୍ତ 4.5 ସମାନ କେତେ ହେଇଯାଉଛି? 4 2 6 1 7। ତାହେଲେ ଆମେ ଦଶମିକରେ ଯଦି ଏଟାକୁ ଯୋଗ କରିବା କେତେ ହେଇଯିବ? 4.5 ଯୁକ୍ତ 2.5, ତାହେଲେ 7 ହେଇଯାଉଛି। ପୁଣି ଏଇଟାକୁ ସେମିତି ଦେଖ, 2.5 ଯୁକ୍ତ 8.5 କେତେ ହେଇଗଲା? 11 ହେଇଯାଉଛି ନା? ଏପଟେ ସେମିତି ଦେଖ, ବିୟୋଗ କରିବାରୁ 8.5 ବିୟୋଗ 2.5କୁ ବିୟୋଗ କଲେ 6 ହେଉଛି। ଏଇଟା ଦେଖ, ତଳକୁ ତଳକୁ ଯେତେବେଳେ ଆମେ ମିଶାଇ ଦେଉଛି, ଯୋଗ କରୁଛି, 4.5 2.5କୁ ହେଲା ନା ନାହିଁ? 7 ହେଲା ନା? ପଜଲଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟି କରିବାକୁ ଜମା ମିସ୍ କରିବେନି। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।